ରାଜ୍ୟରେ ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। ଲୋକସଭା ଭବନ କନଭେନସନ ସେଣ୍ଟରରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କୁ ମିଳିଲା ସ୍କୁଟର। ବିଏଲ୍ଏଫ୍ ଓ ଡିଏଲ୍ଏଫ୍ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି। 15,000 ମିଶନ ଶକ୍ତି ମାଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ମାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ପାଦ ଆଗକୁ ଆସିଲୁ। ଗତି ହିଁ ଶକ୍ତି। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ମିଶନ ଶକ୍ତି ମାମାନେ ଖୁବ୍ ଭଲ କାମ କରୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାମାନଙ୍କ ଗତି ଶକ୍ତିକୁ ଗତିଶୀଳ କରିଛି ଏହି ଯୋଜନା। ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ଦେବେ। କାର୍ଯ୍ୟକ୍ରମରେ ମାମାନଙ୍କୁ ପ୍ରଶଂସା କରିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ। ସେ କହିଛନ୍ତି, ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏଠି ଉପସ୍ଥିତ ମୋର କଲିଗ ମିଷ୍ଟର ତିରୁମଲା, ସମସ୍ତ
ମିଶନ ଶକ୍ତି ମାମାନଙ୍କୁ ସ୍କୁଟି ଯୋଜନାରେ ସ୍କୁଟି ମିଳୁଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ଯେଉଁ ଲୋକସଭା ଭବନ କନଭେନସନ୍ ହଲ୍, ସାରା ଓଡ଼ିଶାରୁ ମିଶନ ଶକ୍ତିର ମାଆମାନେ ଆସିଥିଲେ। ଆଜି କ'ଣ ରହିଲା କାର୍ଯ୍ୟକ୍ରମ, ସେମାନେ କିଭଳି ଭାବରେ ସ୍କୁଟି ପାଉଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆପଣ କୁହନ୍ତୁ, ଆପଣ ଆଜି ମୁଖ୍ୟମନ୍ତ୍ରୀ ସ୍କୁଟି ଯୋଜନା ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ମିଳୁଛି, ତାର ଶୁଭାରମ୍ଭ କରିଛନ୍ତି, କ'ଣ କହିବେ? ଆଜି ଆପଣମାନଙ୍କୁ କେତେ ସଶକ୍ତ ଏହା ମାଧ୍ୟମରେ ହେଇପାରିବ ବୋଲି ଭାବୁଛନ୍ତି?
ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେକୌଣସି ଯୋଜନା ହେଉ ଲେଖିଲେ ତ ସରିବନି, ତା ଦେହରୁ ଅନ୍ୟତମ ହେଉଛି ସ୍କୁଟି ଯୋଜନା, ଯେଉଁଟାକି ପ୍ରତ୍ୟେକ ମା ସୁରୁଖୁରୁରେ ଯାଇକି ପ୍ରତ୍ୟେକ ଅଞ୍ଚଳ ବୁଲିକି ଯେଉଁ କାମ ହେବା କଥା, ଦୁଆର ଦୁଆର ବୁଲିକି ଯେଉଁ ଋଣ କାର୍ଯ୍ୟକ୍ରମ ହେଉ କିମ୍ବା ମିଶନ ଶକ୍ତିର କୌଣସି ପ୍ରଡ଼କ୍ଟ କାର୍ଯ୍ୟକ୍ରମ ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ଅତି ସହଜରେ ଆମେମାନେ ତୁଲେଇ ପାରିବୁ। ସେଥିପାଇଁ ଆମକୁ ସରକାର ସ୍କୁଟି ଯୋଜନା ସମ୍ପୃକ୍ତ କରିଛନ୍ତି। ସେଥିପାଇଁ ଅନେକ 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 ଧନ୍ୟବାଦ ମୋ ତରଫରୁ, ୱିଥ୍ ମୋର ମିଶନ ଶକ୍ତିର ପ୍ରତ୍ୟେକ ମାଆମାନଙ୍କ ତରଫରୁ, ଜିଲ୍ଲା ସ୍ତରର ସବୁ ମାଆମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ଆଚ୍ଛା, ଏଇ ଯେଉଁ ସ୍କୁଟି ଯୋଜନା, ଆପଣଙ୍କୁ ସ୍କୁଟି ମିଳିଛି?
ଆଜ୍ଞା, ଆମକୁ ସ୍କୁଟି ମିଳିଯାଇଛି। ଆମେ ଆମ ଆକାଉଣ୍ଟକୁ 1,02,000 ଟଙ୍କା ଆସିଥିଲା। ଆମେ ତାକୁ ଦେଲା ପରେ ଆମ ସ୍କୁଟି ବର୍ତ୍ତମାନ ଆମ ପାଖକୁ ପଳେଇ ଆସିଛି।
ଓକେ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଏଇ ଯେଉଁ ଯୋଜନା, ଇଏ ମାଆମାନଙ୍କୁ, ମହିଳାମାନଙ୍କୁ, ମିଶନ ଶକ୍ତିର ମାଆମାନଙ୍କୁ ଇଏ କେତେ ସଶକ୍ତ କରିବ ବୋଲି ଆପଣ?
ଏଇ ସ୍କୁଟି ଯୋଜନା ନଥିଲା, ଆମେ ସେତେବେଳେ ନିଜେ ନିଜ ଯେଉଁ ଯେଉଁ ଗ୍ରୁପ୍ ମାନଙ୍କୁ ସବୁ ଯାଉଥିଲୁ, ଗ୍ରୁପ୍ ମାନଙ୍କରେ ବସି ସମସ୍ତଙ୍କୁ କହିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ମାନେ ଆମେ ଗୋଟେ ଚାହିଁଲେ ଗୋଟେ ଅଟୋ ଭଡ଼ା କରିକି ଯିବାକୁ ପଡ଼ୁଥିଲା। ତେଣୁ ଏବେ କ'ଣ ହେଉଛି ଆମର, ଆମେ ସ୍କୁଟି ଧରିବୁ, ଯେଉଁଠିକି ଚାହିଁବୁ ସେଇଠିକି ଯାଇପାରିବୁ। ସେଇଠିକି ଯାଇକି ଆମେ ସୁରୁଖୁରୁରେ ଆମ କାମ ଗୁଡ଼ାକ ଆମେ ତୁଲେଇ ପାରିବୁ। ଆମର ଯେଉଁ ରହୁଛି ଗୋଟେ ଗୋଟେ ପଞ୍ଚାୟତର ଗ୍ରୁପ୍ 150, 200, ତା ଭିତରେ ଆମର ଯେଉଁ MBK, CRP, bank ମିତ୍ର, ଏମାନେ ସବୁ ଯେଉଁ ରହୁଛନ୍ତି ଆଉ ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ, ଏମାନେ ସମସ୍ତଙ୍କୁ ଯାଇକରି ଜଣେଇ ପାରୁନାହାନ୍ତି। ସ୍କୁଟି ଯୋଜନା ହେଲେ ଆମର ମଞ୍ଚ ମଞ୍ଚରେ ଯେଉଁ 10ଟା 15ଟା ମଞ୍ଚ ମିଟିଂ ହେଉଛି, ଆମେ ସେଇ ମଞ୍ଚ ମାନଙ୍କରେ ଯାଇକରି ଏସବୁ ଜଣେଇ ପାରିବୁ ଖୁସିରେ ବୋଲି ଆମେ ବହୁତ ଏଥିପାଇଁ ଖୁସି ଅଛୁ।
ଯେ ଆପଣମାନଙ୍କୁ ଯେଉଁ ଯିବା ଆସିବା ପାଇଁ ସମସ୍ୟା ହେଉଥିଲା, ଆପଣମାନଙ୍କର ଯେଉଁ ଅଧିକାରୀମାନେ, ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସମସ୍ୟା ହେଉଥିଲା, ଇଏ ସମାଧାନ କରିବ ଆପଣଙ୍କୁ?
ସମସ୍ୟା ସମାଧାନ ହେଇପାରିବ।
ନିଶ୍ଚିନ୍ତ ଏ ସମସ୍ୟା, ସବୁ ସମସ୍ୟାର ସମାଧାନ ହେବ। ମାଆମାନେ ତ ହାଣ୍ଡିଶାଳରୁ ବାହାରିକିରି ଆଜି ଦୁବାଇ ପର୍ଯ୍ୟନ୍ତ ଗଲେଣି, କେବଳ ଆମର ମିଶନ ଶକ୍ତି ଯୋଗୁଁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ। ତେଣୁକରି ଆଗକୁ ଆଜିର ଯେଉଁ ସ୍କୁଟି ଯୋଜନା ଇନାଗୁରେସନ୍ କଲେ, ଇଏ ଭବିଷ୍ୟତ ପାଇଁ ବହୁତ ମାଆମାନଙ୍କୁ ଆଗକୁ ନେଇପାରିବ। ଆଉ ଯେଉଁ କାମ କରିବା ପାଇଁ ଆମକୁ ସବୁ ଅସୁବିଧା ହେଉଥିଲା, ପ୍ରତି ପଞ୍ଚାୟତ, ପ୍ରତି SHG ବୁଲିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ଆମେ ମାଆମାନଙ୍କ ପାଖରେ ଖୁବ୍ କମ୍ ସମୟରେ ପହଞ୍ଚି ପାରିବୁ ଆଉ ସବୁ ଯୋଜନା ମଧ୍ୟ ଆଗକୁ ସଫଳ ହେଇପାରିବ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେଠାରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ପାଦ ଦେଇଛନ୍ତି ଏବଂ ତାଙ୍କର ବୋଧେ ସ୍ୱପ୍ନ ଥିଲା, ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ଆଜି ପୁରା କରିଛନ୍ତି। ଆମେ କେବଳ ଯେତେବେଳେ କମ୍ କମ୍ ବୟସର ବୋହୂ ହେଇଥିଲୁ, ସେତେବେଳେ ଶୁଣିଥିଲୁ ବିଜୁବାବୁ କହୁଥିଲେ, ଗାଁକୁ କାମ, ମାଆକୁ ସମ୍ମାନ। ଆଜି ମାଆକୁ ସମ୍ମାନର ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ମାଆମାନେ ହାଣ୍ଡିଶାଳ କୋଣରେ ରହୁଥିଲେ, ମୁଣ୍ଡରେ ଓଢ଼ଣା ଦେଇ ଚାରିପାଖର ପାରିପାର୍ଶ୍ୱିକ ଅବ୍ୟବସ୍ଥାକୁ କେବଳ ଭୋଗ କରୁଥିଲେ, ଆଜି ସମସ୍ତ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେ ମାଆର ଯଥୋଚିତ ସମ୍ମାନକୁ ସେ ମାଆମାନଙ୍କୁ ଅର୍ପଣ କରିଛନ୍ତି। ଏବଂ ମାଆମାନେ ଆଜି ସ୍କୁଟି ଯୋଜନା ଖାଲି ନୁହେଁ, ଏବଂ ତାଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି କରିଛନ୍ତି ଏ ସମାଜ ପାଇଁ, ଏ ଓଡ଼ିଶାବାସୀଙ୍କ ପାଇଁ, ଇଏ 4 କୋଟି 40 କୋଟି ଜନତାଙ୍କ ପାଇଁ ସିଏ ଆଜି ସମସ୍ତଙ୍କ ପାଖରେ ବନ୍ଦନୀୟ।
ଆମେ ମହିଳା ଭାବରେ ମାନେ ଯେଉଁ କହିଛନ୍ତି, ନାରୀ ଯେତେବେଳେ କବାଟ କୋଣରେ ରହୁଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନେ ସକାଶୁ ଆମେ ସଶକ୍ତିକରଣ ହେଇଛୁ। ତାପରେ ଆମ MBK CRPଙ୍କ କଥା ଆମେ କହିବୁ। ଆମର ଯେଉଁ କାମ ଆମେ ଗାଁ ଗାଁ ଦୁଆର ଦୁଆର ବୁଲିକିରି ଆମେ କାମ କରୁଥିଲୁ, ଆଉ ଯିବା ପାଇଁ ମଧ୍ୟ ଆମମାନଙ୍କର ସ୍ୱାମୀମାନଙ୍କ ପଛରେ କି କାହା ଫ୍ୟାମିଲି ମେମ୍ବରଙ୍କ ପଛରେ ଆମେ ବସିକିରି ଯାଉଥିଲୁ। ଏଇ ସ୍କୁଟି ଯୋଜନା କରିବା ଦ୍ୱାରା ନିଶ୍ଚିନ୍ତ ଭାବରେ ଆମେ ଆରାମସେ ଯାଇକିରି ଦୁଆର ଦୁଆର ବୁଲି କାମ କରିପାରୁଛୁ।
ସମ୍ମାନ ଦେଇଛି କିଏ? ନବୀନ ପଟ୍ଟନାୟକ। ମାକୁ ସମ୍ମାନ ଦେଇଛି କିଏ? ଗାଁରୁ ଭୁବନେଶ୍ୱର ଡାକିଛି କିଏ? ଆରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଆମେ ଜୀବନ୍ତ ଗୋଟେ ପ୍ରତିମା ଦେଖୁନୁ, ସତରେ କି ଶକ୍ତି ତାଙ୍କଠି ଭଗବାନ ଦେଇଛନ୍ତି। କହିଲି ବା, ସମସ୍ତେ ଏମିତି ଯାଉଥିବେ କେତେ, ଆସୁଥିବେ କେତେ, ହାତ ହଲେଇଲେ ଯାହାକୁ ଯେତେ। ନବୀନ ପଟ୍ଟନାୟକ ଯଦି ହାତ ହଲେଇବେ, ଏମିତି ଆମେ କେତେ କେତେ ତାଙ୍କ ପଛରେ ଅଛୁ।
ଏଇ ଯେଉଁ ଯୋଜନାଟି ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ, ଅଲରେଡ଼ି ଆପଣମାନେ ସ୍କୁଟି ପାଇସାରିଛନ୍ତି, ଇଏ କେତେ ଆପଣଙ୍କୁ ସହାୟକ ହେବ ଆପଣଙ୍କ ଜୀବନ କ୍ଷେତ୍ରରେ? ୟାର କେତେ ରହିବ ଗୁରୁତ୍ୱ ରହିବ?
ଦେଖନ୍ତୁ, ମୁଁ ବିଷ୍ଣୁପ୍ରିୟା ଦାସ, ମୟୂରଭଞ୍ଜ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ। ଆପଣ ଯେଉଁ କ୍ୱେଶ୍ଚନଟା କଲେ, ବହୁତ ମାନେ ଆଜି ଯେଉଁ ପ୍ରୋଗ୍ରାମଟା ହେଲା, ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଦେଖନ୍ତୁ, ଆମେ ଗାଁ ଗହଳିରେ ଯେଉଁମାନେ CRP ଅଛନ୍ତି, କମ୍ୟୁନିଟି ମାନେ MBK ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର, କୃଷି ମିତ୍ର ଆଉ EC ସଦସ୍ୟମାନେ, GPLFର, BLFର, ସେମାନେ ଚାଲି ଚାଲି ଯାଉଥିଲେ ଆଜ୍ଞା। କେତେବେଳେ ବସ୍, କାହାର ଯଦି ବସ୍ ଥିବନି, ଗାଁ ଗହଳି ତ ବସ୍ ନାହିଁ, ଯେହେତୁ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଞ୍ଚଳ, ବସ୍ ନଥାଏ। ସ୍କୁଟି ଯୋଜନାଟା କଲେ ଯେଉଁ ବିନା ସୁଧରେ ଲକ୍ଷେ ଟଙ୍କା ଋଣ ନେଇକି ସ୍କୁଟି ନେବେ। ସ୍କୁଟି ନେଇ ସାରିଲା ପରେ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ବହୁତ ଖୁସି ଅଛନ୍ତି ଯେ ଆମେ କେବେ ଭାବିନଥିଲେ ସ୍କୁଟି ଚଲେଇକି ଯିବେ ବୋଲି। ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଟି ଯୋଜନାଟା ଘୋଷଣା କରିନାହାନ୍ତି, ଆମ ପାଇଁ ଆହୁରି ଗୋଟେ ଖୁସିର ଖବର ଘୋଷଣା କରିଛନ୍ତି ଯେ ପ୍ରତି ବ୍ଲକ ଫେଡେରେସନକୁ, ପ୍ରତି ଜିଲ୍ଲା ଫେଡେରେସନ ଗୋଟେ ଗାଡ଼ି ଦିଆହେଇଛି। ଏଇଟା ଆଜ୍ଞା ଆମ ପାଇଁ ସ୍ୱପ୍ନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱପ୍ନ ଥିଲା, ଆମମାନଙ୍କର ମଧ୍ୟ ଗୋଟେ ସ୍ୱପ୍ନ ଥିଲା। ଆମେ ଗାଁ ଗହଳିର ମହିଳାମାନେ ନିଜ ପାଦରେ ଚାଲି ଚାଲି 2001ରୁ ଯେଉଁ SHG ଗଠନ କରିଥିଲୁ, ଚାଲି ଚାଲି SHG ମାନଙ୍କୁ ମାନେ ସେମାନଙ୍କର ସୁଖ ଦୁଃଖ ବୁଝୁଥିଲୁ। କିନ୍ତୁ ଆଜି ଏଇ ଗତି ହିଁ ଶକ୍ତି ଗୋଟେ ଭଲ କନସେପ୍ଟ।
2001 ମସିହାରୁ 2023 ମସିହା ଭିତରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ଆମେ କେବେ କଳ୍ପନା କରିନଥିଲୁ ଆମେ ଏତେ ବଡ଼ ଗୋଟେ ମାନେ ଆମକୁ ଗୋଟେ ଉପହାର ଯେମିତି। ତ 2007 ମସିହାରୁ ମୁଁ ଗୋଷ୍ଠୀରେ ଅଛି, 2009 ମସିହାରୁ ଜିଲ୍ଲା ସଂଘରେ କାମ କରୁଛି। ଯେତେବେଳେ ମୁଁ ପ୍ରତିଦିନ ଜିଲ୍ଲା ମିଶନ ଶକ୍ତି କାର୍ଯ୍ୟାଳୟକୁ ଚାଲି ଚାଲି ଯାଉଥିଲି, ମୋ ଗାଁର ପିଲାମାନେ ମୋତେ କହୁଥିଲେ, ଅପା ଗୋଟେ ଗାଡ଼ି କର। ମୁଁ ସେତେବେଳେ କହୁଥିଲି କି ମୋ ପାଖରେ ପଇସା ନାହିଁ। କିନ୍ତୁ ସେଇ ଯେଉଁ ସ୍ୱପ୍ନ ଥିଲା ମୋର ଯେ ସେଇଟା ଆଜି ସାକାର ହେଉଛି କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ।
ଆଜି ଆଉ ସେଦିନ ନାହିଁ। ଆଜି ସମସ୍ତ ପରିବାର ଲୋକ ଖୁସି। ଆଉ ଆମେମାନେ ମଧ୍ୟ ମିଶନ ଶକ୍ତି ମାଧ୍ୟମରେ ବି ସିଙ୍ଗାପୁର ଆଉ ଦୁବାଇ ବି।
ଆପଣ ଯାଇଛନ୍ତି?
ହଁ, ନିଶ୍ଚୟ, ମୁଁ ଯାଇଥିଲି ସିଙ୍ଗାପୁର। ସିଙ୍ଗାପୁର, ଦୁବାଇ ଭଳିଆ ସହର ବି ଆମ ମା ମାନେ ଆମେ ସବୁ ଯାଇକି ବୁଲିକି ଆସିଛୁ, ଯେଉଁଟାକି ଆମ ପରିବାର ଲୋକମାନେ ବହୁତ ଖୁସି। ଆଉ ଏ ଆଶା କେବେ ବି ଆମର ପୂରଣ ହେଇନଥାନ୍ତା। ଆମେ କେବଳ ଜଣେ ଘରୋଇ ଗୃହିଣୀ ଭାବରେ ଆମେ ରହିଯାଇଥିଲୁ, କିନ୍ତୁ ଏଇ SHG ମାଧ୍ୟମରେ ଆମେ ଆସିକି ଆଜି ଜିଲ୍ଲା ସ୍ତରରେ ପହଞ୍ଚି ପାରିଛୁ। ଷ୍ଟେଟ୍ ଲେବୁଲରେ ଏତେ ବଡ଼ ଫଙ୍କସନ୍ ହେଲା, ଯେଉଁଟାକି ଲୋକସଭା ଭବନ ଆମ ପାଇଁ ଗୋଟେ ସ୍ୱପ୍ନ, ଆମ ପରିବାର ଲୋକଙ୍କ ପାଇଁ ବି ଗୋଟେ ସ୍ୱପ୍ନ। କିନ୍ତୁ ଆଜି ତା ଭିତରେ ବି ବସିକି ଆମେ ମିଟିଂରେ ଭାଗ ନେଇପାରୁଛୁ ଏବଂ ମନ୍ତ୍ରିମଣ୍ଡଳ ବି ଯେତେବେଳେ ଗଠନ ହେଉଛି, ସେତେବେଳେ ବି ଆମକୁ ଡକା ହେଉଛି। ଆମେ SHG ମା ମାନେ ମଧ୍ୟ ଆସିକି ସେଥିରେ DLFର ମା ମାନେ ବି ଭାଗ ନେଉଛୁ ଆଉ ଅଂଶୀଦାର ଭାବରେ ସେଠି ଅଂଶଗ୍ରହଣ କରୁଛୁ, ବସୁଛୁ। ଆଉ ସେଇଟା ହେଉଛି ଆମ ପାଇଁ ସବୁଠୁ ଖୁସି ଆଉ ଗର୍ବର କଥା।
କେବେ ଭାବିନଥିଲେ, କେବେ ଦେଖିନଥିଲେ, ସେ ସ୍ୱପ୍ନ ଆଜି ସାକାର ହେଇଗଲା। ମା ମାନେ, ମିଶନ ଶକ୍ତି ମା ମାନେ ସାରଥୀ ହେଇକି ଆମ ସ୍କୁଟିରେ ଆମର ମିଶନ ଶକ୍ତିର ଭାରକୁ ନେଇକି ପୁରା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଆଉ କାର୍ତ୍ତିକେୟନ ମ୍ୟାଡ଼ାମଙ୍କର ଅହରହ ପରିଶ୍ରମ ଆଜି ସାକାର ରୂପ ନେଇଛି। ବହୁତ ସୁନ୍ଦର ଜିନିଷ ଆଉ ଖୁସି ଲାଗିଲା ଯେ ମା ମାନେ ସତରେ ଚଢ଼େଇ ହେଇଯାଇଛନ୍ତି ଆଉ ସତରେ ତାଙ୍କ ଡେଣା ଲାଗିଯାଇଛି। ଆଜି ସେ ଡେଣା ପାଇକି ସେମାନେ ଉଡ଼ି ଚାଲିଛନ୍ତି।
ଆଉ ଯାହାକି ସ୍ୱପ୍ନରେ ଭାବିନଥିଲୁ, ଆମେ 2001 ମସିହାରୁ କାମ କଲୁଣି, ତାକୁ ଆସ୍ତେ ଆସ୍ତେ ସବୁ ସାକାର ହେଉଛି, ସେ ସ୍ୱପ୍ନ ସବୁ ସାକାର ହେଉଛି। ତେଣୁ ଆମେ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, ନବୀନ ପଟ୍ଟନାୟକକୁ ଆହୁରି 50 ବର୍ଷ ଦୀର୍ଘସ୍ଥାୟୀ ମାନେ ପରମାୟୁ ଦେଇଥାନ୍ତୁ।
ଓକେ, ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଠି ଯେଉଁ ଆଜି ସ୍କୁଟି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଯେଉଁ ସ୍କୁଟି ଯୋଜନାର ଶୁଭାରମ୍ଭ ହେଇଛି, ଯେଉଁ ମିଶନ ଶକ୍ତିର ମାଆମାନଙ୍କୁ ଏବେ ସ୍କୁଟି ମିଳୁଛି ଆଉ ସେମାନେ ସେମାନଙ୍କର କାର୍ଯ୍ୟକୁ ନିଜେ କରିପାରୁଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।